ଛତ୍ରପୁର ନିଖିଳ ଉତ୍କଳ ୪ର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ସବ୍ ଡିଭିଜନ ଶାଖା କାର୍ଯ୍ୟାଳୟ ଆଜି ପିଲିବନ୍ଧ ରିଡ଼ିଙ୍ଗ ହଲ୍ଠାରେ ପୁରୁଣା କଠା କାର୍ଯ୍ୟାଳୟକୁ ପୁଣି ଏକ ନୂତନ ଧାରାରେ ଏକ ସଂଘ କାର୍ଯ୍ୟାଳୟ ଆରମ୍ଭ କରାଯାଇଛି। ଉକ୍ତ ସଂଘ ସରକାରୀ ସ୍ୱୀକୃତିପ୍ରାପ୍ତ। ଏହି କାର୍ଯ୍ୟାଳୟରେ ପ୍ରଥମେ ହୋମପାଠ ହୋଇଥିଲା ଏବଂ କାର୍ଯ୍ୟାଳୟ ସମ୍ମୁଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ତାରିଣୀ ଚରଣ ରଥ ଉପଦେଷ୍ଟା, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ପ୍ରମୋଦ ଚନ୍ଦ୍ର ଦାସ ସଭାପତି, ଜିଲ୍ଲାପାଳ କାର୍ଯ୍ୟାଳୟ, ସୁବାସିନୀ କାହ୍ନୁ ଉପସଭାପତି, ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ, ମନୋଜ କୁମାର ସାହୁ ସମ୍ପାଦକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଞ୍ଜାମ, ସୁଶାନ୍ତ କୁମାର ପଣ୍ଡା ସହ ସମ୍ପାଦକ, ଜିଲ୍ଲା କୋଷାଗାର, ସୋମନାଥ ଦାସ କୋଷାଧ୍ୟକ୍ଷ, ରାଜସ୍ୱ ବିଭାଗ, ସୁରେନ୍ଦ୍ର ଜାନି ସାଂଗଠନିକ ସମ୍ପାଦକ, ଜିଲ୍ଲା ଯୋଜନା ଅଧିକାରୀ, ପ୍ରମୋଦ କୁମାର ପାଣିଗ୍ରାହୀ ସାଂଗଠନିକ ସମ୍ପାଦକ, ଜିଲ୍ଲା ପରିବହନ କାର୍ଯ୍ୟାଳୟ ସହ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶେଷରେ ଜଗନ୍ନାଥ ମନ୍ଦିରଠାରେ ପ୍ରସାଦ ସେବନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।